ପୁରୀ ଟାଉନ ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମହେଶ ମହାନ୍ତି ଗିରଫ ନେଇ ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପୁଲିସ କ'ଣ କହୁଛି ଶୁଣନ୍ତୁ ସିଧାସଳଖ ପ୍ରେସ୍ ମିଟ୍ରୁ।
ଜାଣିବାକୁ ଚାହିଁବ ଓଡ଼ିଶାର ସାଧାରଣ ଜନତା।
ସାର୍, କିଭଳି ଥିଲା ସିଏ, କୋଉ ସ୍ଥିତିରେ ଥିଲା, କାହାକୁ କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ ଯୋଉ ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନାହୁଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ DSP city, additional SP joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
କାଇଁ ମ?
ସାର୍, କେଉଁ ଜାଗାରୁ ଧରିଲେ?
ସାର୍, ମୋଡ ଅଫ ଅପରେସନ ସିନା ପ୍ରକାଶ
କେଉଁ ଜାଗାରୁ?
ଅଣସୁବିଧା ପରିସ୍ଥିତି
କରାଯାଇପାରିବନି, କିନ୍ତୁ କେଉଁ ପ୍ଲେସରୁ?
କେଉଁ ଜାଗାରୁ ଧରିଲେ ଏବଂ କିଭଳି ପରିସ୍ଥିତି ଥିଲା?
ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍, ଆପଣଙ୍କ ପୁରୀ ଭିତରେ?
ଆଉ ଗୋଟେ ଏପଟେ ମଧ୍ୟ।
ସେ ସାର୍ କେଉଁଠି?
ସାର୍, ଯେହେତୁ ଜିଲ୍ଲା ଭିତରେ ଥିଲା ସିଏ ଏବଂ ସୀମା ଉପରେ ଥିଲା, ତ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଅଜାଣତରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
ଆମର ଯୋଉ ଜାଗାରେ ରେଡ୍ ହେଇଛି, ଅଲରେଡି ପ୍ରିଣ୍ଟ ମିଡିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ସାରା ରେଡ୍ ହେଇଛି because ତାର ଘର ସେଠି ଥିଲା और ଯୋଉ ଇଣ୍ଟେଲିଜେନ୍ସ ଆମେ ଯୋଉ ଜାଗାରୁ ପାଇଲେ ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ ଯୋଉ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या ଯୋଉ ଲିଙ୍କ କ୍ଲୁ ପାଇକେ के ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି?
ଗୋଟେ କେସ୍ ବାହାରିଛି, ତାର ଫର୍ଦର ସିଏ ଭେରିଫିକେସନ ଚାଲିଛି। ଆଜ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ସାର୍, ପ୍ରିଲିମିନାରୀ ଇଣ୍ଟରୋଗେସନରେ ସେ କ'ଣ କହୁଛି ଯେ କାହିଁକି ଏ ଘଟଣା ଘଟିଲା?
ତ ଦେଖନ୍ତୁ, again this is a part of investigation. ଆମେ ଯୋଉ ଲିଗାଲ ପ୍ରୋସିଜର ଫଲୋ କରିବା କଥା ସେଟା ଆମେ କରୁଛୁ। 20 ଡେଜରେ ଆମେ ଚାର୍ଜସିଟ୍ କରୁଛୁ। ତାର ଫର୍ଦର ଡିଟେଲ୍ସ କୁ କାହାର statement that can not be revealed.
Sir, କେଉଁଠି ନା କେଉଁଠି ନିଶା, ବ୍ରାଉନ ସୁଗାର, କେଉଁଠି ନା କେଉଁଠି ନିଶା ମଧ୍ୟ ଗୋଟେ ବଡ଼ କାରଣ ହେଇଛି ଏଭଳି ଘଟଣା।
ସାର୍, ଅଭିଯୁକ୍ତ କଣ କରେ?
ପୁରୀ ଆଧ୍ୟାତ୍ମିକ ଜାଗାରେ ତିନି ତିନିଟା ଘଟଣା ଘଟିଛି।
ସାର୍, ଅଭିଯୁକ୍ତ କଣ କରେ ଏବଂ ସେ କଣ କରେ, ତାର କୋଉଠି ରହେ, ସିଏ କଣ କିଭଳି ଭାବରେ ତାର ଆଟିଚ୍ୟୁଡ?
ଆଉ ଏଥିରେ ତା ସାଙ୍ଗେ ଆଉ କିମାନେ ଅଛନ୍ତି କି ତାକୁ ଆବସ୍କଣ୍ଡ କରିବାରେ?
ଅଭିୟୁକ୍ତ ड्राइवर ପେଶା କରେ और एज ऑफ now और କାହାର ଇନଭଲଭମେଣ୍ଟ ଏ କେସରେ ନାହିଁ। ଷ୍ଟିଲ୍ ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଓପନ ଅଛି। ଏଜ ଅଫ୍ ନାଉ ଜଣେ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଧରା ହେଇଛି और ଫର୍ଦର କିଛି ଏଭିଡେନ୍ସ ବାହାରିଲା ତା ଉପରେ ଆମେ ସିଫ୍ଟ କରାଯିବ।
ସାର୍, ନିଶା ଗୋଟେ ପାର୍ଟ ହେଇପାରେ କି ଏଇ ଯୋଉ ବାରମ୍ବାର ଏଭଳି ଘଟଣାକୁ ନେଇକିରି ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ କିଛି?
ବ୍ରାଉନ ସୁଗର ଆପଣ କଥା ଉଠାଇଲେ ତ 2022ରେ ଆମର 1 ଜାନୁଆରୀରୁ ଆମର ସ୍ପେଶାଲ ଡ୍ରାଇଭ ଆରମ୍ଭ ହେଇଛି। ପାଖାପାଖି ଆମର 10ଟା କେସ୍ ହେଇଛି और approximately 1 kg brown sugar in a span of 20 days ଭିତରେ ଆମର ସିଜର ହେଇଛି। ପୁରୀ ଟାଉନରେ ହେଇଛି, ରୁରାଲ ପିପଲିରେ ହେଇଛି, ନିମାପଡ଼ାରେ ହେଇଛି और ଆମର ଡ୍ରାଇଭ କଣ୍ଟିନ୍ୟୁ ରହିବ और ଆମେ ଆଶା କରୁଛୁ କି ଆମେ ଯଥା और ସକ୍ସେସ୍ ପାଇବୁ और ଯେତା ମ୍ୟାକ୍ସିମମ୍ ପସିବଲ କଣ୍ଟ୍ରୋଲ କରିବା କଥା।
ସାର୍, ବର୍ତ୍ତମାନ ଝିଅର ସ୍ଥିତି କଣ ଅଛି?
ସାର୍, ଆପଣ ଯେହେତୁ
ଝିଅର ସ୍ଥିତି କଣ ବର୍ତ୍ତମାନ ସାର୍ ଅଛି?
ଝିଅର ସ୍ଥିତି ଏବେ ଷ୍ଟେବଲ ଅଛି। ତାକୁ ସିଡବ୍ଲ୍ୟୁ ସାମନେ ଯୋଉ ଲିଗାଲ ପ୍ରୋସିଜର କରିବା କଥା ସେଟା ଆମେ କରୁଛୁ और ଆମେ ଝିଅର ଯୋଉ ପେରେଣ୍ଟସ୍ ଅଛନ୍ତି ତାଙ୍କର ବି ଟଚରେ ଅଛୁ।
ସାର୍, ଆଜି ଡାକ୍ତରୀ ମାଇନା କରାଯିବ ଏବଂ ଆଜି ଫରୱାର୍ଡ କରାଯିବ।
ସାର୍, 20 ଦିନ ଭିତରେ ଯେହେତୁ
ନିଶ୍ଚୟ ଆଜି ଏବେ ତାର ଡାକ୍ତରୀ ମାଇନା ହବ और ତାପରେ ଲିଗାଲ ଫର୍ମାଲିଟିଜ କମ୍ପ୍ଲିଟ କଲା ପରେ ଫରୱାର୍ଡିଂ
ସାର୍, ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ
20 ଦିନ ଭିତରେ ସାର୍ ଯେହେତୁ ଚାର୍ଜସିଟ୍ ଦିଆଯିବ, ଗୋଟେ ଟଫ୍ ୱାର୍କ ପୋଲିସ ପାଇଁ, କିଭଳି ଚାର୍ଜସିଟ୍ ଦିଆଯିବ ଏବଂ ଯେହେତୁ ରେଡ୍ କେସ୍ ଭାବରେ ଆପଣ ବିବେଚନା କରୁଛନ୍ତି, ତ କିଭଳି ତଥ୍ୟ ପ୍ରମାଣ ହାସଲ କରି ଯେମିତି ଦୋଷୀ ସାବ୍ୟସ୍ତ ହେଇପାରିବ ତାକୁ?
ନିଶ୍ଚୟ ଏ କେସ୍ को ଆମେ ଏତାକୁ ପ୍ରାୟୋରିଟି ଦେଲୁଣି କି वही ଆମେ ଇନସିଓର କରିବାର ଅଛି କି ତାକୁ ଜଷ୍ଟିସ୍ କେମିତି ସେ ପାଇବ। ତାର ଫର୍ଷ୍ଟ ଷ୍ଟେପ୍ is chargesheet, ସେଟା ଆମେ 20 ଡେଜ୍ ଭିତରେ ଯିବ। ତାପରେ ଆମେ ଅନରେବଲ କୋର୍ଟ ସାଙ୍ଗରେ ଲାଇଜନିଂ କରିକେ ସ୍ପିଡି ଟ୍ରାଏଲ କରିବାର ବି ଚେଷ୍ଟା କରିବ। ଆମେ ଆଶା କରୁଛୁ କି ଆମେ ଏ କେସ୍ରେ ୱିଥ୍ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର କଲା ପରେ ଲଜିକାଲ କନକ୍ଲୁଜନ କୁ ଆଣିବୁ।
ସାର୍, ଏଇ ଘଟଣା ପରେ ଆହୁରି ଦୁଇଟି ଘଟଣା ଘଟିଥିଲା ଏବଂ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିବ ପୋଲିସ ପକ୍ଷରୁ, ଯାହାକି ଆଗାମୀ ଦିନରେ ଏଭଳିଆ ଆସାମୀମାନେ ଏସବୁ ଘୃଣ୍ୟ ଲାଇନକୁ ବର୍ତ୍ତମାନ ସଂକୋଚ କରିବେ,
ସାର୍, ଫାଷ୍ଟ
As a professional investigation agency, police ର ମେନ୍ କାମ ରହେ कंट्रोल ऑफ क्राइम और जो जो ଘଟଣା ଆପଣ କହୁଛନ୍ତି ଆମର ସି ବିଚ୍ ଥାନାରେ ହେଇଛି और ବଳିଆପଣ୍ଡାରେ ହେଇଛି, ସବୁରେ ଯୋଉ ଏକ୍ୟୁଜ୍ଡ ଅଛନ୍ତି ସେ ଗିରଫ ହେଇଯାଇଛନ୍ତି और ଆମର କାମ ରହିବ ଏବେ ଗ୍ୟାଦରିଂ ଅଫ ଏଭିଡେନ୍ସ କଲା ପରେ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ତାକୁ ଫରୱାର୍ଡିଂ କଲା ପରେ ଶୀଘ୍ର ଚାର୍ଜସିଟ୍ ଦେବା, ସେଟା ଆମେ
ଭୟ କରିବେ?
ସାର୍, ନାବାଳିକା ଯୋଉ କ୍ଷତିପୂରଣ ପାଇବ ତା ପାଇଁ ଯୋଉ ଆପଣ କହୁଥିଲେ ଯୋଉ ନେକ୍ସଟ ଡେଟ୍ରେ ସେଭଳି କିଭଳି ବ୍ୟବସ୍ଥା କରିଛି ଡିଏଲଏସ୍ଏସ୍?
ସେଟା ଏବେ ଡିଏଲଏସଏ ସେକ୍ରେଟାରୀ ଯୋଉ ଅଛନ୍ତି, ତା ସାଙ୍ଗରେ ମୁଁ ଏବେ କଥା ହେଇଛି और जो जो ତାର ପେପର ୱାର୍କ କରିବା କଥା ଆମେ କରିବ और ଆମେ ଯେତେ ଶୀଘ୍ର ହବ ଆମେ ଚେଷ୍ଟା କରିବ।
ସାର୍, ଏବେ ତାଜା ଖବର ହଉଛି ଦୁଇଟି ବୋମା ଫୁଟିଛି, କାଶୀହରିପୁର
ୟାକୁ ଆଉ ରିମାଣ୍ଡରେ ଅଣାହବ କି ଆକୁ?
କ'ଣ ଏ ଘଟଣାର
ପ୍ରାର୍ଥୀ
ସାର୍, ଆକୁ ରିମାଣ୍ଡରେ
ସମସ୍ତ?
ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ।
ଅଣାହବ କି? ଆକ୍ୟୁଜକୁ ରିମାଣ୍ଡରେ ଆଣିବେ କି?
अगर एविडेंस बेस ରେ ଦରକାର ପଡ଼ିଲା ତ ଏବେ ଆମର ତର୍ଜମା ଚାଲିଛି, ଦରକାର ପଡ଼ିଲା ତାକୁ ରିମାଣ୍ଡରେ ଆଣାଯିବ।
ସାର୍, ଏ ଡ୍ରାଇଭରକୁ ରିମାଣ୍ଡରେ ଅଣାଯିବ?
ସାର୍, ଏବେ କାଶୀହରିପୁର ସରପଞ୍ଚ ପ୍ରାର୍ଥୀ।
ଦରକାର ପଡ଼ିଲା ତ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ।
ସାର୍, ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ? ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି?
ଏବେ it is early. First ଆମେ ଚାର୍ଜସିଟ୍ କୁ ଫୋକସ୍ କରିବା। ଚାର୍ଜସିଟ୍ କରଲା ପରେ ଆମେ ଯୋଗାଯୋଗ କରିବା ୱିଥ୍ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍, ତାପରେ ଡିସିଜନ ହେବ।
ସାର୍, ଏଥିପାଇଁ ଗୋଟେ ସେନ୍ସିଟାଇଜ କରାଯିବ କି ଗୋଟେ ବିଭିନ୍ନ CWC ହଉ, ପୋଲିସ ହଉ, ଯେ ଏମିତି ଆଉ ଘୃଣ୍ୟ କାମ କେହି ନ କରନ୍ତୁ, ଏମିତି ପୋଲିସ ତରଫରୁ
ସାର୍, ଏବେ ବର୍ତ୍ତମାନ ସେ ବୋମା ବିଷୟରେ କୁହନ୍ତୁ।
ଏଇଭଳିଆ ସେନ୍ସିଟାଇଜେସନ ପ୍ରୋଗ୍ରାମ
ଆୱାରନେସ୍?
ପ୍ରିକସନାରୀ ଷ୍ଟେପ୍ ସାର୍ କ'ଣ ନିଆଗଲା?
ବହୁତ ଚାଲିଛି, ଲିଗାଲ ସର୍ଭିସେସ୍ ସାଇଡରୁ ଚାଲିଛି, ଆମର ବ୍ଲକ ଲେଭେଲରେ ଚାଲିଛି, ଟାଉନ ଲେଭେଲରେ ଚାଲିଛି। ପୁଲିସର ଏଜ ଏ କୋର କାମ जो हमारा ରହେ, ସେଟା ରହେ କ୍ରିମିନାଲ को ଆମେ ଆରେଷ୍ଟ କରିବା, ଏଭିଡେନ୍ସ ଗ୍ୟାଦର करके ଚାର୍ଜସିଟ୍ କରିବା, ସେଟା ଆମେ ତା ଉପରେ ଫୋକସ୍ କରୁଛୁ। और ଫର୍ଦର ବି ଦରକାର ପଡ଼ିଲା जो जो ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆମର ଚାଲିଛି, ଏଭଳିଆ ଇସ୍ୟୁ को ଆମେ ବହୁତ ସିରିୟସଲି ନେଉଛୁ और ତାକୁ କେମିତି ଲଜିକାଲ ଡିସ୍ପୋଜାଲ को ଆମେ ଆଣିବା, that is our top most priority.
Sir, ଆଉ ଗୋଟେ ଖବର ଆସୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ, ଆଜି ଚାରିନଳଠାରେ ଦିଟା ବୋମା ଫୁଟିଥିବା ଯାହା ଖବର ଆସୁଛି, ପୋଲିସ ପହଞ୍ଚିଛି କିଭଳି?
କିଭଳି? କାଶୀ ହରିପୁର ଜିପି ଅଛି, ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି।
ଚାଲିଛି।
ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଏଜ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ ସିଚୁଏସନ ଅଛି, ଜଷ୍ଟ ଏବେ ହେଇଛି। ଏଜ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଚନ୍ଦନପୁରରେ ମଧ୍ୟ ଗୋଟେ ନିର୍ବାଚନୀ ହିଂସାକାଣ୍ଡ, ଜଣେ କ୍ୟାଣ୍ଡିଡେଟଙ୍କ ଭାଇକୁ ଗୁରୁତର ଭାବରେ ହଣା ହେଇଥିଲା, ତାକୁ କଟକ ରେଫର କରାଯାଇଛି।
ଆମେ ଏକୁଟିଆ କୁଟିଆ କେସ୍ କୁ ଯିବା ନାହିଁ।
ଭାଇ, ସରିଲା।
ପୁଲିସର ଏଜ ଏ ଆମର ମୋଟୋ is के କେମିତି ଇଲେକ୍ସନ को ଫ୍ରି ଆଣ୍ଡ ଫେୟାର କରାଇବା।
ଏଇ ସବୁ। ହଁ, ଓକେ।
ସାର୍, ଏବେ
ତା ଉପରେ ଆମେ ପାଖାପାଖି 4000 ଆମର ଲୋକକୁ 107 ଧାରାରେ ଆମେ ବନ୍ଦିତ କଲୁଣି, ପାଖାପାଖି ମୋର ଦେନ୍ 100 को 110 ଧାରାରେ ଆମେ ପ୍ରିଭେଣ୍ଟିଭ ଆକ୍ସନ କରାହେଇଛି और ପାଖାପାଖି 200 ଆମର ଏକ୍ସାଇଜ କେସ୍ ହେଇଛି। ଆମର ୱାରେଣ୍ଟ ଡ୍ରାଇଭ ପାଖାପାଖି 350 ହେଇଯାଇଛି। जो जो ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା କଥା, ସେଟା ଆମେ ସବୁ ଅଫିସର୍ସ ଆମର ରୁରାଲର ସେମାନେ କରୁଛନ୍ତି।
Thank you.
Thank you.
Thank you.
Puri town ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାରେ ପୁରୀ ଏସ୍ପିଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ। କିଛି ବଡ଼ ବିନ୍ଦୁ ଏଠି ମୁଁ କହି ରଖିବାକୁ ଚାହିଁବି ଯାହା ଏସ୍ପି ଉଲ୍ଲେଖ କରିଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ପ୍ରଥମେ ତାର ଡାକ୍ତରୀ ମାଇନା କରାଯିବ, ପରେ କୋର୍ଟ ଚାଲାଣ କରାଯିବ, ଯାହା ଏସ୍ପି କହୁଥିଲେ। ଅଭିଯୁକ୍ତ ବିରୋଧରେ ଏକ ଅପରାଧିକ ମାମଲା ମଧ୍ୟ ରହିଥିବା ସୂଚନା ଦେଉଥିଲେ ପୁରୀ ଏସ୍ପି। ଏହା ସହିତ 20 ଦିନରେ ଚାର୍ଜସିଟ୍ ଦାଖଲ କରାଯିବ, ଇଏ ହେଉଛି ଆଉ ଏକ ବଡ଼ ଖବର। ଏପଟେ ଅଭିଯୁକ୍ତର ପରିଚୟ ଯାହା ରହିଥିଲା ତା ଉପରେ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଇଥିଲେ ପୁରୀ ଏସ୍ପି ଏବଂ ପେଶାରେ ଅଭିଯୁକ୍ତ ଜଣକ ଡ୍ରାଇଭର ବୋଲି ଖବର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସୁସ୍ଥ ଥିବା ପୁରୀ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଉଥିଲେ। ପୁରୀ ଏସ୍ପିଙ୍କର ପ୍ରେସ୍ ମିଟ୍ର ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଏବଂ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଭିନ୍ନ ପ୍ରଶ୍ନର ଗଣମାଧ୍ୟମର।